7 ଆଉ ରହିଲା 3।
କହୁଛି ଶୁଣ।
କିପରି?
ସାଗର ଈଶ୍ୱର ଗନ୍ଧ ବାନ୍ଧିଥିଲି ସାଗର ଈଶ୍ୱର ବନ୍ଧ ବାନ୍ଧିଥିଲି ପାର୍ଥ ବୋଲି ନାମ ଦେଲେ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନା ସାଗର ଈଶ୍ୱର ବନ୍ଧ ବାନ୍ଧିଥିଲି ଓମ୍ ସାଇ ରାମ, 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 ଓମ୍ ସାଇ ରାମ।
ଆଚ୍ଛା, ତାଙ୍କର ସେଇ ମୁକାରିଆ କଥାଟା ଗଲାନି।
ଆରେ କଣ?
ସେହି ମୋଟାଳିଆ କଥାଟି ମଧ୍ୟ ଗଲାନି। ତମେ ସାଗରର ସେତୁବନ୍ଧ ବାନ୍ଧିଥିଲ।
ଆରେ ଏକା ବାନ୍ଧୁଥିଲେ।
ନାଇଁ ହେ ବାବୁ, ନାଇଁ ଡାକ ରହିଛି ସେ ଆଉ କବି ସଂସ୍କୃତରେ ଗୋଟିଏ ଶ୍ଲୋକ ଲେଖିଲେ, ନଳିନୀ ଦଳଗତ ଜଳମତି ତରଳମ ତତ୍ର ଜୀବନମତି ଭ୍ରମଣ କ୍ଷଣମ ସର୍ଜନେ ସଙ୍ଗେ ପାଇଲେ ବା ଭବତି ଭବାର୍ଣ୍ଣବ ତରଣୀ ନୌକା।
ଆଚ୍ଛା,
ଅର୍ଥ କଣ? ନଳିନୀ ଦଳଗତ ଜଳମତି ତରଳ, ନଳିନୀ ଗତ ପତ୍ର, ପଦ୍ମପତ୍ରରେ ଜଳ ଟୋପାଏ ପଡ଼ିଲେ ଯୋଉ ପ୍ରକାର ଟଳମଳ ଟଳମଳ ହେଉଛି, ନଳିନୀ ଦଳଗତ ଜଳମତି ତରଳମ ତତ୍ପର ଜୀବନମତି ଭ୍ରମଣ। ଏ ଜୀବନ ମଧ୍ୟ ଆମର ଖାଲି ଟଳମଳ ଟଳମଳ ନଳିନୀ ଦଳଗତ ଜଳମତି ତରଳ ତତ୍ପର ଜୀବନମତି ଭ୍ରମଣ କ୍ଷଣମ ସର୍ଜନେ ସଙ୍ଗେ ପାଇଲେ ବା ଭବତି ଭବାର୍ଣ୍ଣବ ତରଣୀ ନୌକା।
ହେଉଛି। ହଁ।
ଭଗବାନ କହିଲେ, ମାତ୍ର ସଜ୍ଜନ ସଙ୍ଗରେ ସଙ୍ଗ ହୁଅ।
ସଙ୍ଗ ହୁଅ।
ଏ ସଜ୍ଜନ ସଙ୍ଗରେ ସଙ୍ଗ ହୋଇ ଏ ସଂସାର ଯାଉଛି ଗୋଟିଏ ଅଗାଧ ସମୁଦ୍ର।
ସମୁଦ୍ର।
ସେ ସଜ୍ଜନ ସଙ୍ଗରେ ସଙ୍ଗ ହୋଇ ଏ ଭବସାଗରରୁ
ପାରି ହେଇଯାଅ। କର।
ମୁଁ କରିଛି, ମୁଁ ଧନ, ମୋ ଟଙ୍କା, ମୋ ମାଇପ, ମୋ ଇଏ କାହାର ନାହିଁ ଆଜ୍ଞା।
ଇଏ କାହାର ନାହିଁ।
ହେଉଛି ମିଛ ମାୟା ସଂସାର, ଆଖି ବୁଜିଦେଲେ
କେହି ନୁହେଁ କାହାର।
ତେଣୁକରି ଗର୍ବ
କିଛି ଦରକାର ନାହିଁ, ଯାହା କରିଛି ତାହା କରୁଛି। ସେବା ମୁଁ କହୁଛି ଶୁଣ।
କିପରି?
ବୁଝ।
ହଁ।
ଜୀବନ କରି ହେ ନାଇଁ କେଉଁଠାରେ, ଜୀବନ ଲୀଳାବତେ ହେ ବୋଲୁଛନ୍ତି ଘରେ। ରାତି ପାଇ ଆସିଲାଣି ଲାଗିଲେଣି କାଉ, ବନ୍ଧ ଆଡ଼େ ଯିବା ପଡ଼ାଲେ ଅର୍ଜୁନର ବୋଉ। ବୋଉ କହୁଛୁ?
ଆରେ ମୂର୍ଖ ପିଲା, ଏରା ମହାରାଣୀ ହେଲେ ଖାଲି ମାଟିକୁ ଲୋଡ଼ି ଆଣୁଛି।
ଏଟା ମନ୍ଦିର ବୋଲି କହୁଛୁ। ନାଟ କଥା, ନାଟ ବୋଉ କଣ ବନ୍ଧା?
ଏତେ ଲୋକ ଅଛନ୍ତି, ତା ଘରେ ମିଳିଲାନି, ଅର୍ଜୁନର ବୋଉ ଜାଗା ମିଳିଲା।
ଶୁଣ, ସେବା ମୁଁ କହୁଛି ଶୁଣ।
କିପରି?
ଆରେ ବନ୍ଧା ହୋଇଅଛି ମୋର ଶିରରେ କିରଟି, ବନ୍ଧା ହୋଇଅଛି ମୋର ଶିରରେ କିରୀଟି, ତେଣୁ କରି ମୋର ନାମ ପରି କିରୀଟି। ଶୁଣ ଶୁଣ ଗୋଟା ହେ, ଶୁଣ ଶୁଣ ଗୋଟା ହେ, କହିଲି ଦଶ ନାମ ଶାନ୍ତ ହେ।
ମହାପ୍ରଭୁ
ଏହିପରି ଦଶ ସ୍ଥାନରେ 10 ଗୋଟି ଉପକାର କଲି।
ଏହିପରି ଦଶ ସ୍ଥାନରେ 10 ଗୋଟି ଉପକାର କରି
ହେଲା।